ଆମ ମେଡିକାଲ ଆମକୁ ଫେରାଇ ଦିଅ, ଏହି ନାରାରେ କମ୍ପୁଛି ବର୍ତ୍ତମାନ କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ା 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରାପଡ଼ା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଚଞ୍ଚକତା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟତ୍ର ଉଠାଇ ନିଆଯାଇଛି ବୋଲି ଅଭିଯୋଗ କରିଛି କମିଟି। ଏହାକୁ ବିରୋଧ କରି ଆଜି ସହରର ସହରାଞ୍ଚଳରେ ବସବାସ କରୁଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଏବେ ଭରସା ପାଲଟିଛି 5 କିଲୋମିଟର ଦୂରରେ ଥିବା ମେଡିକାଲ। ମେଡିକାଲ କଲେଜ ଦାବିରେ ଆନ୍ଦୋଳନ କରିଥିବା ସହରର ସାଧାରଣ ଜନତା ଏବେ ପୂର୍ବରୁ ରହୁଥିବା ସ୍ଥାନରେ ମେଡିକାଲକୁ ରଖିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଆଜି 24 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ବନ୍ଦକୁ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ତେଜେଶ୍ୱର ପରିଡ଼ା ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।